ଦେବ ଲକ୍ଷ୍ମୀ, ଗାଦିରେ ବସାଇଦେବ ଲକ୍ଷ୍ମୀ, ବିରୋଧୀଙ୍କୁ ହରାଇବ ଲକ୍ଷ୍ମୀ। ଗମନାଗମନ ସମସ୍ୟା ଦେଖିଥିଲେ ପାଣ୍ଡିଆନ। ଲୋକମତ ଆଧାରରେ ଆରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ଜିଲ୍ଲା ପରେ ଜିଲ୍ଲାରେ ଗଡୁଛି ଲକ୍ଷ୍ମୀ ବସ୍। ମାଲକାନଗିରିରୁ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଅଧା ଓଡ଼ିଶାରେ ପହଞ୍ଚିଲାଣି, ଯାହା ଭୋଟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଜଳ ଜଳ ଦିଶୁଛି। ନିର୍ବାଚନ ପୂର୍ବରୁ ଏହା ନବୀନ ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍ ବୋଲି ରାଜନୀତି ସମୀକ୍ଷକ କହୁଥିବା ବେଳେ ବିରୋଧୀ ଏହାକୁ ବିରୋଧ କରିବେ କି ନା ଜାଣିପାରୁନାହାନ୍ତି। ଯଦି ବିରୋଧ କରିବେ ତେବେ ଜନବିରୋଧୀ ହେବେ, ଏମିତିରେ ତ ସମର୍ଥନ କରି ବି ପାରିବେନି। ଜନକଲ୍ୟାଣକାରୀ ଓ ଜନପ୍ରଭାବୀ ଯୋଜନା ହୋଇଥିବାରୁ ଏବଂ ଲୋକେ ଏହାକୁ ଗ୍ରହଣ କରୁଥିବାରୁ ବିରୋଧୀ ଅକଳରେ ପଡ଼ିଯାଇଛନ୍ତି। ଆସନ୍ତା 2 ମାସ ଭିତରେ ସାରା ଓଡ଼ିଶାରେ ଲକ୍ଷ୍ମୀ ବସ ଗଡ଼ାଇବାକୁ ସରକାର ଯୋଜନା କରିଥିବା ବେଳେ ଗାଁରେ ଲକ୍ଷ୍ମୀ ଗଡ଼ିଲେ ଗାଁ ଭୋଟ ବିଜେଡିରେ ପଡ଼ିବା ଥୟ ବୋଲି ସମସ୍ତେ ଜାଣିସାରିଲେଣି। ଯେଉଁଠୁ ଟଙ୍କିକିଆ ଚାଉଳ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା, ସେଇଠୁ ଗଡ଼ିଥିଲା ଲକ୍ଷ୍ମୀ ବସ୍। ଓଡ଼ିଶା ବିକାଶର ଲଞ୍ଚ ପ୍ୟାଡ୍ ସାଜିଥିବା ମାଲକାନଗିରି ଜିଲ୍ଲାରୁ ହିଁ ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସେଇ ଲକ୍ଷ୍ମୀ ନବୀନ ଓଡ଼ିଶାକୁ ଯୋଡୁଛି। ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ପହଞ୍ଚୁଛି ଗାଁରୁ ସହର। ଏହାଦ୍ୱାରା ସାମାଜିକ ସମ୍ପର୍କ ସୁଦୃଢ଼ ହେବା ସହ ଅର୍ଥନୀତି ବି ମଜବୁତ ହେଉଛି। ଜିଲ୍ଲାରୁ ଜିଲ୍ଲା ଗସ୍ତ ପରେ ଗମନାଗମନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଉ ଏହାପରେ ନବୀନ ଏହି ଯୋଜନାର ପରିକଳ୍ପନା କରିଥିଲେ। ସାରା ରାଜ୍ୟରେ 1000 ଲକ୍ଷ୍ମୀ ବସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଯାହାଦ୍ୱାରା ଯୋଗାଯୋଗର ବିକାଶ ପଥରେ ସମାଜର ପ୍ରତ୍ୟେକ ବର୍ଗ ସାମିଲ ହୋଇ ଉପକୃତ ହୋଇପାରିବେ। ପଞ୍ଚାୟତରେ ମୋ ସରକାରର ବିକାଶକୁ ଫୋକସ୍ କରିଛନ୍ତି ନବୀନ ସରକାର। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ଡିଜିଟାଲ ଭିତ୍ତିଭୂମିର ଉନ୍ନତି ବି ହେଉଛି। ତେବେ ଆରମ୍ଭରୁ ଏହି ଯୋଜନାକୁ ମୋଡ଼ିଦେବାକୁ ହୋଇଥିବା ଷଡ଼ଯନ୍ତ୍ର କିନ୍ତୁ ଫସର ପାଟିଛି। ବାରମ୍ବାର ଧର୍ମଘଟ ଧମକ ଦେଇ ସରକାରଙ୍କୁ ପ୍ରଭାବିତ କରିବାକୁ ଯୋଜନା କରିଥିଲା ଘରୋଇ ବସ୍ ମାଲିକ ସଂଘ। ହେଲେ ଲୋକେ ପ୍ରାଇଭେଟ ବସ୍ ଛାଡ଼ି ଲକ୍ଷ୍ମୀକୁ ଆପଣେଇବା ପରେ ବିରୋଧୀଙ୍କ ଅକଲ ଗୁଡ଼ୁମ ହୋଇଛି। ଏବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଲକ୍ଷ୍ମୀ ଗଡ଼ି ଚାଲିଥିବା ବେଳେ ସେହି ବସ୍ରେ ହିଁ ବିଜେଡି ପାଇଁ ଭୋଟ ଗଦା ହୋଇ ଆସିବ ବୋଲି ରାଜନୀତିକ ବିଶାରଦ ଆକଳନ କରିଛନ୍ତି।